ଭାରତକୁ କରୋନା ସଙ୍କଟରୁ ଉଦ୍ଧାର କରିବା ପାଇଁ ଆଗକୁ ଆସିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ସେ ଇନଷ୍ଟାଗ୍ରାମରେ ଫଣ୍ଡ ଏକାଠି କରିବା ନେଇ ଅନୁରୋଧ କରିଛନ୍ତି। ପ୍ରିୟଙ୍କା ଏକ ଭିଡିଓ ସେୟାର କରି କହିଛନ୍ତି ଯେ ଭାରତ ବହୁତ କିଛି ଆବଶ୍ୟକ କରୁଛି। ସେ ଲଣ୍ଡନରେ ଅଛନ୍ତି, କିନ୍ତୁ ତାଙ୍କ ବନ୍ଧୁ ଓ ପରିବାର ଲୋକେ ଭାରତର ଅବସ୍ଥା ବାବଦରେ ତାଙ୍କୁ କହୁଛନ୍ତି। ହସ୍ପିଟାଲରେ ବେଡ୍ ନାହିଁ, ଆଇସିୟୁରେ ମଧ୍ୟ ବେଡ୍ ନାହିଁ, ଆମ୍ବୁଲାନ୍ସ ବି ବହୁତ ବ୍ୟସ୍ତ ରହୁଛି। ଏପରିକି ମଶାଣିରେ ମଧ୍ୟ ଶବଦାହ ପାଇଁ ସ୍ଥାନର ଅଭାବ ଦେଖାଦେଇଛି। ଭାରତ ହେଉଛି ତାଙ୍କର ଘର। ଏବେ ଦେଶ ଯନ୍ତ୍ରଣାରେ କାନ୍ଦୁଛି। ସେ ଆହୁରି କହିଛନ୍ତି ଯେ ଯେଉଁ ଯାଏଁ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ଯାଏଁ କେହି ବି ସୁରକ୍ଷିତ ନୁହେଁ। ଏହି ମହାମାରୀକୁ ରୋକିବାକୁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ସମସ୍ତେ ଏକାଠି ଆଗକୁ ଆସିବା ଦରକାର। ଏହାର ମୁକାବିଲା ପାଇଁ କିଛି ଦାନ କରନ୍ତୁ। ଭାରତ ଆପଣଙ୍କ ସାହାଯ୍ୟ ଚାହୁଁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।